ହ୍ୟାପି ହୋଲି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଭଲରେ ଥିବେ।
ସମସ୍ତେ
ତ ସାଙ୍ଗମାନେ, ପୁଣି ଗୋଟେ ଦମଦାର ରଙ୍ଗୀନ ହୋଲିବାଲା ଭିଡ଼ିଓକୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଜାଣିଥିବେ ଆଜି ହେଉଛି କ'ଣ?
ଆଉ ତମ ହାତ ଦେଖି ସବୁ ଜାଣିପାରୁଥିବେ, ରଙ୍ଗ ବେରଙ୍ଗ ହେଇଯାଇଛି, ମାନେ ଆଜି ହୋଲି।
ପୁରା ହୋଲି।
ତ ହୋଲିରେ ହବ ପୁରା ଦମଦାର କେରକେରା, ପୁରା ଘୋ ଘା ମାହୋଲ। ତ ଆପଣ ଆଜି ଘୋ ଘା ମାହୋଲଟା କରୁଥିବେ ବୋଧେ ହୋଲିରେ, ଆଶା କରୁଛୁ। ଆମେ ବି ପୁରା ଘୋ ଘା ମାହୋଲ ହେଇସାରିଲାଣି।
ପୁରା କେରା ହଉଛି।
ତ ହେଲା ପରେ ଆମେ ଆସିଲୁ ଏବେ ଜଷ୍ଟ ଆଜି ହୋଲିରେ ଗୋଟେ ହବାକୁ ଯାଉଛି ଇଟିଂ ଚ୍ୟାଲେଞ୍ଜ। ତ ହୋଲିରେ ଇଟିଂ ଚ୍ୟାଲେଞ୍ଜଟା ମାନେ କେମିତି ହବ ତ ଆପଣ ଜାଣୁଥିବେ।
ଗୋଟେ ୟୁନିକ୍ ବାଲା ଇଟିଂ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଯୋଉଟା କେବେ ଦେଖିନଥିବେ ଇଟିଂ ଚ୍ୟାଲେଞ୍ଜ, ଯୋଉଟା କି ସମସ୍ତଙ୍କର ପାଟିରୁ ପୁରା ଲାଳ ବାହାରିବାଟା ନିଶ୍ଚୟ।
ପୁରା ଭିଡ଼ିଓରେ ଦେଖୁଥିବେ, ପୁରା ପାଟିରୁ ନାଳ ବାହାରିବ।
ଖାଲି ଗୋଟେ ଗୋଟେ ପିଞ୍ଛା ଖାଲି ଗୋଟେ ଗୋଟେ ପିଞ୍ଛା ଧରି ବସିଥାନ୍ତୁ, କେତେ କାର ଲାଳ ବାହାରୁଛି ଦେଖିବା।
ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେଥିପାଇଁ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ଦେଖିବେ।
ଆଉ ପୁରା ଭିଡ଼ିଓଟା ଦମଦାର ହେଇଛି। ଆଉ ଭିଡ଼ିଓର ଲାଷ୍ଟରେ ବି ପନିଶମେଣ୍ଟ ଯେମିତି ସବୁଦିନ ରୁହେ, ପନିଶମେଣ୍ଟ ବି ଅଛି।
ଆଉ ସମସ୍ତେ ଖାଇବା ଟାଇମରେ ମୁଁ ଏଇଟା ଗ୍ୟାରେଣ୍ଟି ଯେ ସମସ୍ତେ ଏଇ ଟାଇପର ହବାଟା হবে ଏକା।
ତ ସାଙ୍ଗମାନେ, ଆଉ ଗୋଟେ କଥା କି ଆମର ହୋଲି ବାଲା ଦେଖିଛ, ଆଜି ହୋଲି, ତ ହୋଲି ସେଲିବ୍ରେସନ୍ ବି ଆମର ହେଇଛି। ଏଇ ଭିଡ଼ିଓଟା ଆସିବ ଆମର ଆଉ ଗୋଟେ ଚ୍ୟାନେଲ୍, ଯେଉଁଟା ହେଲା ରାକେଶ ବିକାଶ ବ୍ଲଗ୍, ଆମର ନ୍ୟୁ ଚ୍ୟାନେଲ୍।
ବ୍ଲଗ୍।
ସେଇଠି ଆମର ଡେଲି ବ୍ଲଗ୍ ଆସେ। ତ ସେ ଭିଡ଼ିଓକୁ ଯେମିତି ଆମର ଏଇ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେଇ ଚ୍ୟାନେଲ୍କୁ ବି ଯାଆନ୍ତୁ, ସେଇ ଭିଡ଼ିଓକୁ ସେଇ ଚ୍ୟାନେଲ୍କୁ ସେମିତି ବି ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ। ତ ମିଶିକି ଆମେ ଆଗକୁ ଗ୍ରୋଥ୍ କରିବା। ତ ସାଙ୍ଗମାନେ, ତ ଦେଖିବା କେମିତି।
ଚାଲନ୍ତୁ ଦେଖିବା ଇଟିଂ ଚ୍ୟାଲେଞ୍ଜ।
ସାଙ୍ଗମାନେ, ଏବେ ଆସିଗଲା ଆମେ ଇଟିଂ ସେକ୍ସନକୁ। ତ ଦେଖିପାରୁଥିବେ ଆଜିର ଇଟିଂଟା କ'ଣ।
ଆମ୍ବ, ଦେଶୀ ଆମ୍ବିଳି ପୁରା।
ତ ଆପଣ ଜାଣିଥିବେ ପୁରା ଏବେ ଦେଖନ୍ତୁ।
କଟକଟିଆ ଆମ୍ବିଳି। ଆମ୍ବକୁ ପୁରା ଲଙ୍କା ଲୁଣ ସହିତ ପୁରା ମିକ୍ସିଂ।
ମିକ୍ସ ପୁରା ହେଇଛି। ତ ଆପଣ ଜାଣିଥିବେ ଦୋଳ ପୂର୍ଣ୍ଣିମା ସରିଯାଇଛି, କାଲି ଦୋଳ ପୂର୍ଣ୍ଣିମା ଗଲା, ଆଜି ହୋଲି। ହୋଲି ଦୋଳ ଆମର ଯେମିତି ଓଡ଼ିଆ ଶାସ୍ତ୍ର ଅଛି, ଦୋଳ ପୂର୍ଣ୍ଣିମା ନ ଯାଉଣୁ ଆମ୍ବ ନୂଆ ହୁଏ ଯାଏ ନାହିଁ। ତ ଆଜି ଦୋଳ ପୂର୍ଣ୍ଣିମା ସରିଯାଇଛି, ଆମ କିଛି ରେଷ୍ଟ୍ରିକ୍ସନ୍ ତ ଆଜି ହେଲା ଆମ୍ବ ଇଟିଂ ଚ୍ୟାଲେଞ୍ଜ।
ତ ଆଜି ହବ ପୁରା।
କଞ୍ଚା ଆମ୍ବ ମାଉଥ ବାଟରେ ଦେଖିଲେ ପାଟିରୁ ନାଳ ବାହାରି ଯାଉଛି, ଆପଣ ବି ବାହାରି ଯାଉଥିବ ନାଳ।
ଦେଖିବା। ଆଜି ଦାନ୍ତର ଅବସ୍ଥା ପୁରା ଗଲା।
ତ ଆଜି ହେଲା ଏତିକି ଆମ୍ବ ପିସ୍ ଅଛି, ଦୁଇ ଜଣଙ୍କୁ ସମାନ ଭାଗ ବଣ୍ଟା ହେଇଯାଇଛି। ତା ସହିତ ଦେଖନ୍ତୁ ପୁରା ଲଙ୍କା ଲୁଣ।
ଆଉ ଗୋଟେ ୟୁନିକ୍ଟା ଦେଖେଇଦିଅ ଆଜି କ'ଣ ଆଉ ଗୋଟେ ଏକ୍ସଟ୍ରା କ'ଣ ଅଛି।
ଆଉ ଗୋଟେ କଥା, ଜିତିବା ବାଲାକୁ ମିଳିବ 500 ଟଙ୍କା, ହାରିବା ବାଲା ଖାଇବ ପାଖିଆ କଦଳୀ।
କଞ୍ଚା କଦଳୀ।
ତ ଏ ଦୁଇଟା ରହିଲା ଆମର ଇନାମ ଆଉ ପନିଶମେଣ୍ଟ।
ହେଲେ ଏଇ ଜିନିଷଟା ମୋର, ଆଜି ଏ ଜିନିଷ ମୋର ପୁରା।
ଦେଖିବା। ଏବେ ଛାଡ଼ିଦେ ବାପା, ଛାଡ଼ିଦେ, ଏବେ କିଛି ଦରକାର ନା, ମଝିରେ ନାହିଁ, ତ ଏଇଟା ସାଇଡ୍।
ହେଲେ ଏଇଠି ମଝିରେ ରଖ। ନାଇଁ, ଏଇଠି ମଝିରେ ରଖ।
ହଉ ଥାଉ, ଏଇଠି ରହିଲା ଇନାମଟା ଆପଣଙ୍କର। ତ ଆସିଲା ଆମର ଟାଇମିଂ। ତ ଗୋଟେ ଦେଢ଼ ମିନିଟ୍, 1 ମିନିଟ୍ 30 ସେକେଣ୍ଡ ମିଳିବ ସମସ୍ତଙ୍କୁ, ଜଣେ ଜଣଙ୍କୁ। ତ 1 ମିନିଟ୍ 30 ସେକେଣ୍ଡ ଭିତରେ ଯିଏ ଯେତେଟା କମ୍ପ୍ଲିଟ୍ କଲା ଆଉ ଯିଏ ଯେତେଟା କମ୍ପ୍ଲିଟ୍ କରିପାରିଲାନି, ସବୁ କାଉଣ୍ଟ ହେବ। ଯିଏ ଆପଣ ଦେଖୁଛନ୍ତି ତ।
ଆଉ ପନିଶମେଣ୍ଟ ବି ଅଛି ପୁରା।
ଜବରଦସ୍ତ।
ଲାଗି ରୁହନ୍ତୁ।
ତ ପୁରା ଭିଡ଼ିଓଟା ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ପନିଶମେଣ୍ଟ ଆଉ ପୁରା ଭିଡ଼ିଓର।
ଭିଡ଼ିଓରେ ସ୍କିପ୍ ନ କରି ଆଜି କିନ୍ କରିବା, ଖାଲି ଖଚା ଖଚ ଦେଖନ୍ତୁ, ଖାଲି ଦେଖନ୍ତୁ।
ତ ଦେଖି ଚାଲନ୍ତୁ। ତ ଷ୍ଟାର୍ଟ କରିବା ଫାଷ୍ଟ ଛୋଟୁ ତ।
ନାଇଁ, ଫାଷ୍ଟ ତମର। ନା, ମୁଁ ଆମ୍ବିଳି ଆମ୍ବରେ ମୁଁ ଟିକେ ନାଇଁ, ଡରିବା କଥା ନାଇଁ, ଫାଷ୍ଟ ତମର।
କଣ ଡରି ଯାଉଛୁ କିରେ? ହଉ, ଠିକ୍ ଅଛି, ତାହେଲେ ମୁଁ ଷ୍ଟାର୍ଟ କରୁଛି।
କାରଣ ଆମ୍ବିଳି ମୋ ଦେହରେ ଟିକେ ଯାଇନି। ହଉ, ମୁଁ ଦେଖାଉଛି ଆଉ କେତେ ମିନିଟ୍।
1 30 ସେକେଣ୍ଡ।
1 ମିନିଟ୍ 30 ସେକେଣ୍ଡ। ଠିକ୍ ଅଛି।
ତ 1, 2।
2, 3, ready, start. ଓ ଭାଇ! ଓ, 19 ସେକେଣ୍ଡ ହେଇଗଲା, 20 ସେକେଣ୍ଡ। ଶୀଘ୍ର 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 ଶୀଘ୍ର। କ'ଣ ଯାଉନି?
ଆମ୍ବର କଞ୍ଚା।
ଆମ୍ବିଳି ଜବରଦସ୍ତ। ଆଉ ଶୁଣିବନି, ଶୀଘ୍ର ସାର, ଶୀଘ୍ର ସାର। 39 ସେକେଣ୍ଡ। 14ଟା ପିସ୍ ନିଆ ହେଇଛି, 14ଟା ପିସ୍ରୁ କାହାର କେତେ ସରୁଛି। 47, 48। ଏଇଠି ଏମିତି ଦେଖାଯାଉଛି, ଦେଖିକି ଖାଉଥ। ଶୀଘ୍ର ଶୀଘ୍ର। ସେଠି 1 ମିନିଟ୍ ହେଇଗଲା, ଆଉ 30 ସେକେଣ୍ଡ। ସେତିକି ଲିଡ୍ ରଖି ଛାଡ଼। ସରିଗଲା। ଶୀଘ୍ର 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 ଶୀଘ୍ର। 11, 18 ସେକେଣ୍ଡ। ଭାତ ଖାଇପାରୁନ, ଏଇଟା ବି ଖାଇପାରୁନ।
ଆମ୍ବିଳି ଦାନ୍ତ ମୋର।
ଆଉ 9 ସେକେଣ୍ଡ। ଆଉ ସରିଲା। ଆଉ 4। ଗାମୁକିନା ଗୋଟେ ମାରିଦବ, ମୁଁ ଜାଣିଛି। ଓ ଭାଇ, ସରିଲା। ହେଲେ 1:30ରେ କେତେଟା ସରିଲା? ଆଉ ହେଲା 4ଟା ବେଲେ 10 10 ପିସ୍ ଖାଇଦେଲ। ଓ ଭାଇ, ଧର। ହେଲେ ମୋର ଏବେ ମୋ ପାଳି। ଆଉ ଦାନ୍ତ ବୁଡ଼ି ପଳ, ବାଳ ଚୁଟି ବୁଡ଼ି ପଳେଇବ ନା କି?
ଆମ୍ବିଳି।
ହେଲେ ଧର, 1:30 ହେଇଗଲା। ମୋ ପାଳି। ଆଉ ମୋର ଲାଗୁଛି 10 ବି ଯିବନି। ଟ୍ରାଏ କରିବା। ୱାନ୍ ଏପଟେ ଏମିତି ଏଇ ହାତରେ ବୁଲେଇକି ଦେଖ। ହଁ, ବାସ୍ ସେପଟେ।
ଅଡ଼ିଏନ୍ସ ବି ଦେଖିବାର ଅଛି ନା। 1, 2, 3, start.
2, 3, Start.
1 ସେକେଣ୍ଡ। ହଁ ଭାଇ, ବହୁତ ରାଗ ୱିଥ୍ ବହୁତ ଆମ୍ବିଳି। ଦି ଦିଟା କାହିଁ ଖାଉଛୁ? ଗୋଟେ ଗୋଟେ ଖା। ଦି ଦିଟା ଖାଇଲେ କ'ଣ ତୋର ପଳେଇବ ନା କ'ଣ? ସେଇ ସେମ୍ ଟାଇମ୍ କି ଲାଗୁଛି? ଆମ୍ବିଳି ପୁରା ଲାଗୁଛି ନା? କାଠି ଯା ଟିକେ ତା ମୁହଁ ଦେଖ। ବାପା, ରହିଯା ଟିକେ, ରହିଯା। କାହିଁ ତନ୍ଦରା? ହୁଁ
ନିଶ୍ୱାସ ବନ୍ଦ ହେଇଯାଉଛି।
ହୁଁ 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 ତୁ କହ, ମୁଁ ଆଉ କାହିଁ ସମ୍ଭାଳି ପାରୁନି, ମୁଁ ଟିକେ ଖାଇଦେବି ଆଉ। ତ ଶୋଚନୀୟ ପରାସ୍ତ।
ହୁଁ।
ସେକେଣ୍ଡ। ଏମିତି ଏମିତି ନା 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 ନା, ହବନି। ପୁରା ଆମ୍ବିଳିରେ ମୁଣ୍ଡ ଖରାପ ହେଇଯିବ। ହେଇଗଲା ତ, ହାରିଲୁ ଆଉ ହାରିଲୁ ତ ହାରିଲୁ ହାରିଲୁ ତ ସରିଲା। ମୁଁ 4 ପିସ୍ ଥିଲା, 10 ପିସ୍ ଖାଇଥିଲି। 4 3 7 ପିସ୍ ଅଛି, 7 ପିସ୍ ସବୁ ଖାଇଲା। ତ ସାଙ୍ଗମାନେ ଦେଖନ୍ତୁ, ସରିଲା ଆମର ଇଟିଂ ଚ୍ୟାଲେଞ୍ଜ। ମୋର ଯେମିତି ମୁଁ 4 ପିସ୍ ରଖିଥିଲି, ମୋର 10 ପିସ୍ ଖାଇଥିଲି, ଆଉ 2 ପିସ୍ ପରେ ଖାଇଦେଲି। ଇଏ ପୁରା ହାରିଲା, 7 ପିସ୍ ଖାଇଲା, 7 ପିସ୍ ଖାଇପାରିଲାନି।
ଭାଇ, ହାରିଲୁ। ଖାଇଲା ଟାଇମରେ ନିଶ୍ୱାସ ବନ୍ଦ ହେଇଯାଉଛି।
ତ ସେଥିପାଇଁ ସାଙ୍ଗମାନେ,
ତାପରେ ଏଇଟା ରାଗ ଗୁଡ଼ାକ ମାରିଦେଇଛି, ନାକ ଲଙ୍କା ସବୁ ପୋଡୁଛି।
କିନ୍ତୁ ଖାଇବାଟା ବହୁତ ବଢ଼ିଆ ଥିଲା। କିନ୍ତୁ ଆମ୍ବିଳିକୁ ଯେଉଁ ରାଗ, ଲୁଣ ଲଙ୍କା, ଓ କୁହନି ଭାଇ, ପୁରା ମନ ଶାନ୍ତି ହେଇଗଲା ମୋର। ତ ଆପଣଙ୍କର ପାଟିରେ ସିଓର ନାଳ ଆସିଯିବଣି, ପୁରା ପାଟି ପୁରା ମାଉଥ୍ ୱାଟରିଂ ହେଇଯିବଣି ଆପଣଙ୍କର। ତ ସାଙ୍ଗମାନେ, ଏମିତି ପୁରା ଟ୍ରାଏ କରନ୍ତୁ କଞ୍ଚା ଆମ୍ବକୁ ଲଙ୍କା ଲୁଣ। ସମସ୍ତେ ଟ୍ରାଏ କରିଥିବେ ତ ଆମେ ଦେଖିଥିବେ, ଜାଣିଥିବେ, ଗାଁ ଗହଳି ସମସ୍ତେ ଆପଣ ଟ୍ରାଏ କରିଥିବେ ଏମିତି। ଆଉ ଟେଷ୍ଟଟା କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ତ ଆଉ ଡେରି କରିବାନି ଭିଡ଼ିଓକୁ, ତ ଡାଇରେକ୍ଟ ଦେଖାହେବ ଚାଲନ୍ତୁ ପନିସମେଣ୍ଟ ସେକ୍ସନରେ। ତ ସାଙ୍ଗମାନେ, ଯେମିତି ଆମର ଇଟିଂ ଚ୍ୟାଲେଞ୍ଜ ସରିଯାଇଛି, ହାରି ଯାଇଛନ୍ତି ମହାରାଜ, ମହାରାଜ ହାରିଗଲେ।
ଓ, 5 ଟଙ୍କା ପଳେଇଲା ରେ।
ତ ଇଆଡ଼େ ମନ ଦେନା, ତ ସେଥିପାଇଁ କହୁଛି, ତ ଇଟିଂ ଚ୍ୟାଲେଞ୍ଜରେ ସବୁ ଖତମ। ତ ହାରିଗଲା। ଆପଣଙ୍କୁ ତ କହିଥିଲୁ ହାରିବା ବାଲାକୁ କ'ଣ ମିଳିବ ପନିସମେଣ୍ଟ ଆଉ ଜିତିବା ବାଲାକୁ କ'ଣ ମିଳିବ ଇନାମ।
ମତେ ଲାଗୁଛି ମୁଁ ଜିତିଥିଲେ ବି 5 ଟଙ୍କା ଆଉଥରେ ମୋତେ ଦେଇ ଦେଇକିରି ଆଉଥରେ ନେଇଯାଆନ୍ତ ପୁରା।
ନା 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 ନା, ଏଇଟା ପୁରା ଜେନୁଇନ୍।
ଆଁ
ଯାହାକୁ ମିଳିଲା ତାକୁ ପଇସା ଯିବାଟା ଯିବ, ନୋ ରିଟର୍ନ।
ଏ ହାରିଗଲି।
ତ ଆପଣ ଦେଖୁଛନ୍ତି, ଆସିଗଲା 500 ଟଙ୍କାଟା, ଏଇଟା ଯେଉଁଟାକି ମୋର। ନା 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 ବାପା, ଛାଡ଼ିଦିଅ ତାକୁ, ତା ଆଖି ପକାଅନି। ଆଉ ଏଇଟା ତ କାଠିଆ କଦଳୀ ତମର, ହାରିଛ, ନିଅ ତମେ ତାକୁ।
ଇସ୍,
ଚାକୁ ତମର, କାକୁଡ଼ି ତମର, କଦଳୀ ତମର, ତମେ ଯେମିତି କାଟୁଛ କାଟ, ଯେମିତି ଖାଉଛ ଖାଅ।
ଏଟା ଖାଇଲେ କାଲି ଆଉ ବାଥରୁମ୍ ହବ ନାହିଁ ରେ।
ହଁ, ବାସ୍ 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 ବାସ୍।
କେତିକି କେତିକି କ'ଣ ଖାଇବି?
ମୁଁ
ଏତିକି ଯାକ କଞ୍ଚା କଦଳୀ ଖାଇବି?
ହଁ, ବେଶୀ ନାହିଁ, ଏତିକି।
ଓହୋ।
ଏବେ ଷ୍ଟାର୍ଟ କର।
ନା, ଏତିକି ଏତିକି ସବୁ କରିପାରିବିନି, ଏସବୁ କାଟିଦେବି ଟିକେ ଟିକେ।
ଉପରେ ରଖ, ଉପରେ ରଖ। ହଁ, ବାସ୍। ଦେଖନ୍ତୁ ଅଡ଼ିଏନ୍ସ, ଦେଖନ୍ତୁ ଟିକେ। ତ 1 2, ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର।
କଷା କଷା ଗୁଡ଼ା। ପିତା ଲାଗୁଛି।
ଏଇଟା ତ ଆମ୍ବିଳି ଖାଇଲ, ସେଥିପାଇଁ ତାକୁ ପିତା ଦିଆହେଲା, କଷା ଦିଆହେଇଛି। ଆମ୍ବିଳି ଲୁଣକୁ କଷା। ଟିକେ ଲଙ୍କା ଲୁଣ ପକେଇ ଖାଇବୁ କି?
ହଁ।
ଲଙ୍କା ଲୁଣ ଟିକେ ପକେଇ ଖାଇବା, ଭଲ ଲାଗୁଛି? ଭଲ ଲାଗୁଛି?
ଟିକେ ଭଲ ଲାଗିଲା।
କେତେ ଲଙ୍କା ଲୁଣ ପକେଇ ଖାଉଛ ଖାଅ, କଷାଟା କଷା ହବ।
ନା, ଅଠା ହେଇଗଲାଣି, ମୋ ସବୁ ଲାଗିଯାଉଛି।
ହଁ, ଲାଗିବ ଲାଗିବ, ଖାଅ। ତ ସରିଲା, କେମିତି ଲାଗିଲା? ଭଲ ଲାଗିଲା?
ଛି, 5 ଟଙ୍କାଟା ଗଲା, ମୋ ଦୁଃଖ ହେଇଗଲା ମନ।
ହଁ ଭାଇ, ଇଏ ତ ମୋର ହିଁ। ତ ଦେଖିଲେ ଯେମିତି 500 ଟଙ୍କାଟା ମୋର, ଆଉ ରିଟର୍ନ ନାହିଁ, 500 ଟଙ୍କା ମୋର।
ହଁ, ହଉ।
ଆଉ ଯେମିତି ରହିଯା ଟିକେ, ପାଣିଟା ପରେ ପିଇବୁ, ଏବେ ଟିକେ କାଠା। ତ ସେ ସାଙ୍ଗମାନେ ଯେମିତି ଦେଖିଲେ, ପଇସା ମୁଁ ଜିତିଗଲି, 500 ଟଙ୍କା ମୋର, ଆଉ କାଠିଆ କଦଳୀ ଆର ହାରିଆ ଲୋକ ମିଳିଲା କାଠିଆ କଦଳୀ ପନିସମେଣ୍ଟ।
ବହୁତ କଷା, ଦାନ୍ତି ଲାଗୁଛି।
ହଉ, ଟିକେ ରହିଯାଅ ତାହେଲେ, ହଉ ତାହେଲେ କାଟିଦେ। ହଉ, ତ ସାଙ୍ଗମାନେ, ତ ଆମ ସରିଲା ଏବେ ଇଟିଂ ଚ୍ୟାଲେଞ୍ଜ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତିକି ଆମେ ମିଶିକି ସମସ୍ତେ ଆଗକୁ ଗ୍ରୋ କରିବା। ହଁ, ଆଉ ମୁଁ ଆଗରୁ ବି ଯେମିତି କହିଥିଲି, ଆମର ପୁରା ହୋଲିର ଆଉ ଆମ ଡେଲି ବ୍ଲଗ୍, ଡେଲି ଲାଇଫଷ୍ଟାଇଲ୍ର ଯାହା ବି କିଛି ବ୍ଲଗ୍ ଭିଡ଼ିଓ ଆମର ନେକ୍ସଟ ଚ୍ୟାନେଲ୍ ରାକେଶ ବିକାଶ ବ୍ଲଗ୍ ସେଇଥିରେ ଆସୁଛି। ଆଉ ସେଇ ଭିଡ଼ିଓକୁ ବି, ସେଇ ଚ୍ୟାନେଲ୍କୁ ବି, ଆମର ଏଇ ଚ୍ୟାନେଲ୍କୁ ଯେମିତି ଭଲ ପାଇବା ଆଉ ଯେମିତି ପ୍ୟାର ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ବ୍ଲେସ୍ ଦେଉଛନ୍ତି, ସେଇ ଚ୍ୟାନେଲ୍କୁ ବି ସେମିତି ଦେବେ ବୋଲି ଆମର ଆଶା। ତ ସାଙ୍ଗମାନେ, ଭିଡ଼ିଓକୁ ଲମ୍ବା କରିବାନି, ପୁଣି ଦେଖାହେବ ଗୋଟେ ନୂଆ ଦମଦାର ଇଟିଂ ଚ୍ୟାଲେଞ୍ଜ ତ ଆଜି ପାଇଁ ରହିଲୁ।
ଦମଦାର ଇଟିଂ ଚ୍ୟାଲେଞ୍ଜରେ।
ଜୟ
ଜୟ ଜଗନ୍ନାଥ।